ଆଜି ଟାଉନ୍ ହଲ୍ରେ ଗୋଟେ ପ୍ରୋଗ୍ରାମ୍ ଅର୍ଗାନାଇଜ୍ ହେଇଥିଲା, ଯାହାଦ୍ୱାରା ଆମେ ସମସ୍ତେ ଏଠି ଉପସ୍ଥିତ ଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଟାଟା ଷ୍ଟିଲ୍ କମ୍ପାନୀ ସହିତ ଗୋଟେ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି, ଯାହାଦ୍ୱାରା SDAର ଡେଭଲପମେଣ୍ଟ ଉପରେ ମେନ୍ ଫୋକସ୍ ଦିଆହେବ। ସ୍ଲମ୍ ଏରିଆରେ ଯେତିକି ବାସିନ୍ଦା ଅଛନ୍ତି, ତାଙ୍କୁ ନିଜର ଜମି ପଟ୍ଟା ପ୍ରଦାନ କରାଯିବ, ଯାହା ଫଳରେ ସେମାନେ ନିଜ ଜମିର ଏବଂ ଏହା ବ୍ୟତୀତ ସ୍ଲମ୍ ଏରିଆରେ ଯେତିକି ଡେଭଲପମେଣ୍ଟ କାମ ଅଛି, like street light, water supply, toilet ଏବଂ ତାଙ୍କର ଯେଉଁ ପକ୍କା ରାସ୍ତା, ତା ଉପରେ ମେନ୍ ଫୋକସ୍ କରିକି ଯେତିକି ସ୍ଲମ୍ ଏରିଆ ଅଛି, ତାକୁ ବିଜୁ ଆଦର୍ଶ କଲୋନୀରେ କନଭର୍ଟ କରାଯିବ। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଜଣାଉଛି for being so kind for the people of slum area.
ଆଜି ଆମର ଏ ମ୍ୟୁନିସିପାଲିଟି ଏରିଆରେ ଯେଉଁମାନେ ରହୁଛନ୍ତି, ନଗରବାସୀଙ୍କ ପାଇଁ ଏକ ଖୁସି ଖବର, ଖୁସିର ଦିନ। ଜାଗା ମିଶନ ଜରିଆରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଯେଉଁ ବିଜୁ ଆଦର୍ଶ କଲୋନୀର ଶୁଭାରମ୍ଭ କରିଛନ୍ତି। ଯେଉଁମାନେ ବସ୍ତି ବାସିନ୍ଦା ଅଛନ୍ତି ସହରର, ନଗରର, ସେମାନଙ୍କର ଆଉ ବସ୍ତି ରହିବ ନାହିଁ। ସେମାନଙ୍କୁ ଜାଗା ପଟ୍ଟା ଦିଆଯିବ, ସେମାନେ ଭଲରେ ରହିବେ। ସେମାନଙ୍କର ଯେଉଁ ପିଇବା ପାଣିଠାରୁ ଆରମ୍ଭ କରି ରାସ୍ତାଘାଟ, ଇଲେକ୍ଟ୍ରିଫିକେସନ୍ ସବୁ ପ୍ରକାର ସୁବିଧା ହେବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବସ୍ତିବାସିନ୍ଦାଙ୍କୁ କାଗଜ ଦେବା ପାଇଁ, ପଟ୍ଟା ଦେବା ପାଇଁ ଏ ମିଶନ ଆରମ୍ଭ କରିଛି, ଯାହା ଡ୍ରୋନ୍ ମାଧ୍ୟମରେ ସର୍ଭେ କରାଯିବ। ଭଦ୍ରକର 43ଟି ଜାଗାରେ ଚିହ୍ନଟ କରାଯାଇଛି, ଯାହା ଡ୍ରୋନ୍ ମାଧ୍ୟମରେ ସର୍ଭେ କରାଯାଇ ବସ୍ତିବାସିନ୍ଦାଙ୍କୁ ପଟ୍ଟା ଦିଆଯିବ ଏବଂ ସେମାନେ ଘର କରି ସେଠି ରହିବେ।